ଅଫିସରଙ୍କ ଉପରେ ଖପ୍ପା ବିଧାୟକଙ୍କ ବାପା। ଆମେ କହୁଛୁ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ କଥା। କଟକ ନୂଆପଡ଼ା ବାଲିସାହି ବସ୍ତି ଏବଂ ଚାଉଳିଆଗଞ୍ଜ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ନିଜ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ପୂର୍ବତନ ବିଧାୟକ ତଥା ବାପା ପ୍ରଭାତ ବିଶ୍ୱାଳଙ୍କୁ 10 କିଲୋମିଟର ବାଟ ଚାଲିବାକୁ ପଡ଼ିଛି। ସିଏମ୍ସି କମିଶନରଙ୍କ ସହିତ ସାକ୍ଷାତ ନ ହେବାରୁ ଜିଲ୍ଲାପାଳଙ୍କ ସାମ୍ନାରେ ନିଜର ଅସନ୍ତୋଷ ଝାଡ଼ିଛନ୍ତି ପ୍ରଭାତ ବିଶ୍ୱାଳ। ଏପରିକି କମିଶନର ଆଜିଠାରୁ ଆଉ ଚୌଦ୍ୱାର ନ ଯିବା କିମ୍ବା କୌଣସି ବିକାଶ କାମ ନ କରିବା ପାଇଁ ସେ କଡ଼ା ଚେତାବନୀ ଦେଇଛନ୍ତି, ଯାହା ରାଜନୈତିକ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। 2 ଦିନ ହେବ ବର୍ଷା ପାଣିରେ ରହିଆସୁଥିବା ବସ୍ତି ବାସିନ୍ଦାଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ବର୍ଷା ପବନରେ ବାଲିସାହିରେ ରହୁଥିବା ପ୍ରାୟ 400 ପରିବାରର ଟେଣ୍ଟ ଉପୁଡ଼ି ପଡ଼ିଥିଲା। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ବଢ଼ିବା ସହିତ ସେମାନେ ସିଏମ୍ସି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ପୋଲିସ ପହଞ୍ଚିଥିବା ବେଳେ ଲୋକେ ପୋଲିସ ଉପରକୁ ବି ଟେକା ପଥର ମାଡ଼ କରିଥିଲେ। ବିଧାୟକ ସୌଭିକ ବିଶ୍ୱାଳ ଏବଂ ବାପା ପ୍ରଭାତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସିଏମ୍ସି କମିଶନରଙ୍କୁ ଫୋନ୍ କରିବାରୁ ସେ ଫୋନ୍ ବି ଉଠାଇ ନଥିଲେ। ପରେ ବସ୍ତିର ପ୍ରତିନିଧିମାନଙ୍କୁ ସାଙ୍ଗରେ ଧରି ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଧାୟକ ଏବଂ ତାଙ୍କ ବାପା। ସିଏମ୍ସି କମିଶନର କିମ୍ବା ଅନ୍ୟ କେହି ବରିଷ୍ଠ ଅଧିକାରୀ ଧରାଛୁଆଁ ନ ଦେବାରୁ ଅସନ୍ତୋଷ ଝାଡ଼ିଥିଲେ ପ୍ରଭାତ ବିଶ୍ୱାଳ।
ମ୍ୟୁନିସିପାଲିଟି ଆମେ ହ୍ୟାଣ୍ଡେଲ କରୁଛୁ, ଗୋଟେ ମ୍ୟୁନିସିପାଲିଟି ଅଲସୋ ହ୍ୟାଣ୍ଡେଲ କରୁଛୁ। ଟଙ୍କା ଯେମିତି ନିଜର, ଆମେ ସବୁ ଝାଳ ବୋହି ଦେଇଛୁ, ରକ୍ତ ଦେଇ ଦେଇଛୁ, ଗୋଟିଏ ଅଫିସର ଗୋଟିଏ ଟଙ୍କା ଦିନେ କାଠୁ ଛୁଇନୁ। I tell you as a local representative, ମତେ ଏତେ କଷ୍ଟ ଲାଗୁଛି। କଣ ଯାହା ଚାହିଁବେ କରିଦେବେ, ମୁଁ ଜାଣିପାରୁନି କିଛି। Whatever she wants, as if his money. ଟଙ୍କା ବାପା ଟଙ୍କା, ମୁଁ ଖଟିଛି, ପରିଶ୍ରମ କରିଛି, କଣ ଗୋଟେ ସମୟ ହେବନି? କେତେ କଡ଼ିଆଲି ରିକ୍ୱେଷ୍ଟ କରିଛେ, କଣ ହେଇଗଲା ଆଜି? ଆପଣ ଡାକନ୍ତୁ ତାଙ୍କୁ, ମୁଁ ବଢ଼ିଆ ରେସ୍ପେକ୍ଟ କରିବି, ବଢ଼ିଆ ରେସ୍ପେକ୍ଟ କରିବି, ବହୁତ ଭଲ ଲୋକ ଆମେ। ଆଇଦର ସେ ନିର୍ବାଚନ ଲଢ଼ନ୍ତୁ, ସବୁ କଟକ ସହରରେ ନିର୍ବାଚନ ସେ ଲଢ଼ନ୍ତୁ। ମୁଁ ଚାଲିକି ଆସୁଛି, ସାଧାରଣ ନାହିଁ।
10 କିଲୋମିଟର।
ଆଇଏଏସ୍ ଅଫିସର କଣ ସେ ସାଧାରଣ କମନ ସେନ୍ସ ନାହିଁ କଣ କି? ଶାସନଟା କଣ ଆମେ ଅଣ୍ଡର ଅଛୁ? ମୁଁ ଭାବୁଛି କମିଶନର ଅଣ୍ଡରରେ ଜଣେ ଏମଏଲଏ ଅଛନ୍ତି। ଠିକ ଅଛି, ଆରମ୍ଭ କରିଦେଲେ ଚାଲିବ, ଏବେ ଚାଲିବ, ଦେଖିବା ଆପଣ କେମିତି ଚାଲିବ। ଆଇଦର ସିଏ ଯାଆନ୍ତୁ, ନହେଲେ ମୁଁ ଯାଏ, ଦୁଇଟା କଥା। ହାଉ ଡେୟାର ୱାନ୍ ଲେଡି ଚାଲି ଚାଲି 10 କିଲୋମିଟର ଆସୁଛି, ହଁ, ଆସିଲେନି। ମୁଁ ତିନି ତିନି ଥର ରିକ୍ୱେଷ୍ଟ କଲି, ଟିକେ ଆସନ୍ତୁ ମ୍ୟାଡ଼ାମ, କିଛି ନାହିଁ।
ତାଙ୍କୁ କରୋନା ହେଇଯିବ ବାବା।
କରୋନା ହେଇଯିବ, ଚାଲିଲା ଏବେ। ମୁଁ ଆପଣ ମନା କରିଦେବେ ଚୌଦ୍ୱାର କଟକରେ ଫ୍ରମ୍ ଟୁମୋରୋ କୌଣସି ଦିନ ମୁଁ ଦେଖିବିନି। ଫ୍ରମ୍ ଟୁମୋରୋ ଗୋଟିଏ ଦିନ ଦେଖିବି ନାହିଁ, ଗୋଟିଏ ଟଙ୍କା ମୋର ଦରକାର ନାହିଁ ଡେଭଲପମେଣ୍ଟ। ଆପଣ ଇନଷ୍ଟ୍ରକ୍ସନ ଦେଇଦିଅନ୍ତୁ, ମୁଁ ଦେଖିବି ନାହିଁ ତାଙ୍କୁ, ତାପରେ ଯାହା ହେବ ସେ ତାଙ୍କର ବୁଝିବେ।
ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଜନତା ଅସୁବିଧାରେ ପଡ଼ନ୍ତି, ଜନପ୍ରତିନିଧିଙ୍କର ଏଭଳି ପ୍ରତିକ୍ରିୟା ହୁଏତ ସାମ୍ନାକୁ ଆସେ, କିନ୍ତୁ ଏଭଳି ଏକ ପ୍ରସଙ୍ଗ ବା ପ୍ରଭାତ ବିଶ୍ୱାଳଙ୍କ ଏଭଳି ପ୍ରତିକ୍ରିୟା ଏକ ରାଜନୈତିକ ପ୍ରସଙ୍ଗ ସୃଷ୍ଟି କରୁଛି।
ସ୍ୱସ୍ତିକା, ଦେଖନ୍ତୁ, ଯାହା ଆପଣ ଚିତ୍ରରେ ଦେଖିଲେ, ଭିଡ଼ିଓରେ ଯାହା ଦେଖିଲେ, ଇଏ ରାଜନୈତିକ ପ୍ରସଙ୍ଗ ସୃଷ୍ଟି କରୁଛି ବୋଲି ଆପଣ କହୁଛନ୍ତି। ନିହାତି ଭାବେ ଇଏ ତ ଚର୍ଚ୍ଚା ସୃଷ୍ଟି କରିବ, କାହିଁକିନା ସାଧାରଣତଃ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ ହେଉଛି, ବୋଧହୁଏ ମହାନଗର ନିଗମର କମିଶନର ଏବଂ ଯିଏ ବିଧାୟକ ରହିଛନ୍ତି କିମ୍ବା ପୂର୍ବତନ ଜନପ୍ରତିନିଧି ରହିଛନ୍ତି ସେହି ଅଞ୍ଚଳର, ବୋଧହୁଏ ତାଙ୍କ ଭିତରେ ତାଳମେଳର ଅଭାବ ରହିଛି, ବୁଝାମଣାର ଅଭାବ ରହିଛି। ଦେଖନ୍ତୁ ସ୍ୱସ୍ତିକା, ଗୋଟିଏ କଥା କହିବି, ଗତକାଲି ମହାମାରୀରେ ଲକଡାଉନ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ସଂଘବଦ୍ଧ ହୋଇ ଶତାଧିକ ଲୋକ ଚାଲି ଚାଲି 10 କିଲୋମିଟର କଲେକ୍ଟର ଅଫିସ ଗଲେ, ତାହା ଆଦୌ ଗ୍ରହଣୀୟ ନୁହଁ। ସେଭଳି ଦୃଶ୍ୟ କେବେ ଆଶା କରାଯାଉନଥିଲା। ହେଲେ ଅନ୍ୟପଟେ ସେଇ ଗରିବମାନଙ୍କର ଅସୁବିଧା ପ୍ରତି ମଧ୍ୟ ଆଖି ବୁଜି ଦେଇ ହେବନି। ଯଦି ସେମାନଙ୍କର ସମସ୍ୟା ଅଛି ଏବଂ ସେମାନେ ସରକାର ସହିତ ଅଛନ୍ତି, ଏବଂ ସବୁଠୁ ବଡ଼ କଥା, ଗୋଟିଏ ପଟେ ସରକାରୀ ଯେଉଁମାନେ ଅଫିସର ଅଛନ୍ତି, ଅର୍ଥାତ୍ ମହାନଗର ନିଗମର କମିଶନର, ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏଇ ଗରିବମାନଙ୍କ ଅସୁବିଧାକୁ ଶୁଣିବା, ବୁଝିବା, ସମାଧାନ କରିବା। ଅନ୍ୟପଟେ ଯିଏ ନିର୍ବାଚିତ ଜନପ୍ରତିନିଧି, ତାର ମଧ୍ୟ ନିହାତି କର୍ତ୍ତବ୍ୟ ରହିଛି କି ଏଇ ଗରିବମାନଙ୍କର ଅସୁବିଧା କିଭଳି ସମାଧାନ ହୋଇପାରିବ। ଏବେ ବଡ଼ କଥା ଉଠୁଛି, ଯଦି ଲକଡାଉନ ସମୟରେ ସେମାନଙ୍କୁ ସିଫ୍ଟେଡ୍ କରାଗଲା ଏବଂ ସେମାନଙ୍କୁ ବର୍ତ୍ତମାନ ଟେମ୍ପୋରାରୀ ଭାବେ ରଖାଯାଇଛି, ତେବେ ଯଦି ଅଦିନିଆ ଝଡ଼ ବର୍ଷାରେ ତାଙ୍କର କୌଣସି କ୍ଷୟକ୍ଷତି ହେଉଛି, ତେବେ ନିହାତି ଭାବେ ଯେଉଁମାନେ ସରକାରୀ ବାବୁ ଅଧିକାରୀ ରହିଛନ୍ତି, ସେମାନେ ନିହାତି ଭାବେ ସେମାନେ ଉତ୍ତରଦାୟୀ। ହେଲେ ସେଭଳି ସମୟରେ ସେଠାରେ ଉପସ୍ଥିତ ନ ହେବା ଏବଂ ତାପରେ ଲୋକମାନଙ୍କର ରୋଷର ଶିକାର ପୋଲିସ ମଧ୍ୟ ହୋଇଥିଲା, ମହାନଗର ନିଗମର କର୍ମଚାରୀ ମଧ୍ୟ ହୋଇଥିଲେ। ତେଣୁ ବାଧ୍ୟ ହୋଇ ବିଧାୟକ ଏବଂ ସେହି ଅଞ୍ଚଳରେ ଯେ ପୂର୍ବତନ ବିଧାୟକ, ସେ ଚାଲି ଚାଲି ତାଙ୍କ ସହିତ 10 କିଲୋମିଟର ଯାଇଥିଲେ। ଦେଖନ୍ତୁ, ଏଇ ଯେଉଁ ବିଧାୟକ ଯେଉଁ ଉତ୍କ୍ଷିପ୍ତ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି, ଗୋଟିଏ ପଟେ କୁହାଯାଇପାରେ ଯେହେତୁ ଦିନ ରାତି 24 ଘଣ୍ଟା ବର୍ଷ ତମାମ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗରିବ ଲୋକଙ୍କ ସାଙ୍ଗରେ ରହନ୍ତି। ଆମେ ଦେଖୁ ସବୁବେଳେ ସେ ଲୋକଙ୍କ ଗହଣରେ ରହନ୍ତି। ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ବାପାଙ୍କର ଯେଉଁ ପୂର୍ବତନ ବାପାଙ୍କର ଯେଉଁ ପୂର୍ବରୁ ଯେଉଁ ଲୋକଙ୍କ ସହିତ ଯେଉଁ ମିଳାମିଶା ରହିଛି କିମ୍ବା ଲୋକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାକୁ ମଧ୍ୟ ସେ ଅତୁଟ ରଖିବାକୁ କାୟମ କରୁଛନ୍ତି। ତେଣୁ ଗୋଟିଏ ପଟେ ନିର୍ବାଚିତ ଜନପ୍ରତିନିଧି ଲୋକଙ୍କ ସମସ୍ୟା ଶୁଣି ଏଭଳି ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। ହେଲେ ଏଠି ପ୍ରଶ୍ନ ଉଠୁଛି, ମହାନଗର ନିଗମର କମିଶନର କ'ଣ କିଛି କାମ କରୁନାହାନ୍ତି? ତା ମଧ୍ୟ କହିହେବନି। ବର୍ତ୍ତମାନ ଲକଡାଉନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସଂକ୍ରମଣ ରୋକିବା, ଲକଡାଉନ ସଟଡାଉନ ନିୟମକୁ ଭଲ ଭାବେ କିଭଳି ପାଳନ ହେବ ତାହା ଦେଖିବା, ଟିକାଦାନ କିଭଳି ବ୍ୟାପକ ହେବ ତାହା ଦେଖିବା।
କିନ୍ତୁ ସୌମ୍ୟରଞ୍ଜନ, ଯେଉଁ ଅଭିଯୋଗ ଆଣୁଛନ୍ତି ପ୍ରଭାତ ବିଶ୍ୱାଳ, ଯେଉଁ ଅଭିଯୋଗ ଆଣୁଛନ୍ତି ପ୍ରଭାତ ବିଶ୍ୱାଳ ବା ଯେଉଁ ଭିଡିଓରୁ ତାଙ୍କ ଯେଉଁ କଥାବାର୍ତ୍ତାରୁ ସ୍ପଷ୍ଟ କରାଯାଇପାରେ ଯେ ସେ ଅଭିଯୋଗ କରୁଛନ୍ତି ଯେ ସିଏମସି କମିଶନର ତାଙ୍କୁ ଯେଉଁ ଅନୁରୋଧ ରହିଥିଲା ଯେ ଆସନ୍ତୁ କଥାବାର୍ତ୍ତା ହୁଅନ୍ତୁ, ସେ ଅନୁରୋଧକୁ ରଖିନଥିଲେ।
ରାସ୍ତାର ସମ୍ପ୍ରସାରଣ ପାଇଁ
3ରୁ 4 ଥର ସେ ତାଙ୍କୁ ଏନେଇ ଫୋନ୍ ମଧ୍ୟ କରିଥିଲେ ବା ତାଙ୍କଠାରୁ କୌଣସି ପ୍ରତିକ୍ରିୟା ପ୍ରଭାତ ବିଶ୍ୱାଳଙ୍କୁ ମିଳିପାରିନଥିଲା, ଯାହାଫଳରେ 10 କିଲୋମିଟର ଲମ୍ବା ରାସ୍ତା ସେମାନେ ଚାଲି ଚାଲି ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ପରେ ସାକ୍ଷାତ କରିଥିଲେ। ତ ଏନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ଏବେ ମିଳିପାରୁଛି କି ସିଏମସି କମିଶନରଙ୍କ ଠାରୁ?
ଦେଖନ୍ତୁ, ସ୍ପଷ୍ଟୀକରଣ ତ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ବିଭିନ୍ନ କାମ ରହିଛି, ଟିକାଦାନ କେନ୍ଦ୍ରରେ ବ୍ୟାପକ କାମ ରହିଛି, ଅନ୍ୟାନ୍ୟ କାମ ରହିଛି, ତେଣୁ କୌଣସି କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ। ଯଦିଓ ତାଙ୍କୁ ପ୍ରଭାତ ବିଶ୍ୱାଳ ଇନଫର୍ମ କରିଥିଲେ ବୋଲି କହୁଛନ୍ତି ଏବଂ ଏତେ ଲୋକ ଚାଲି ଚାଲି 10 କିଲୋମିଟର ଆସିଥିଲେ, ତେଣୁ ତାଙ୍କ ସହିତ ଦେଖା ନ ହେବା ଯୋଗୁଁ ସେମାନେ ଆହୁରି ସେମାନଙ୍କର ଅସନ୍ତୋଷ ବଢ଼ିଥିଲା। ହେଲେ ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗୋଟିଏ ପ୍ରକାର କହିହେବ କି ଯେଉଁ ଉତ୍କ୍ଷିପ୍ତ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ତାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିହେବନି କି ଭୁଲ ବୋଲି ବି କହିହେବନି, କାହିଁକିନା ଲୋକଙ୍କ ସହିତ ଯେଉଁ ନେତା ସବୁବେଳେ ରହିଆସିଛି, ଯେତେବେଳେ ଲୋକଙ୍କର ସମସ୍ୟା ଆସିବ ସେ ଏଭଳି ଉତ୍କ୍ଷିପ୍ତ ହେବା କିମ୍ବା ମୁହଁ ଖୋଲିବା ସ୍ୱାଭାବିକ। ଅନ୍ୟପଟେ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଯେଉଁମାନେ ମହାନଗର ନିଗମର ଅଧିକାରୀ ଅଛନ୍ତି କିମ୍ବା ସରକାରୀ ବାବୁ ଅଛନ୍ତି, ସେମାନେ ସାଧାରଣତଃ ଟିକେ ଯତ୍ନବାନ ହେବେ, କାହିଁକିନା ଯେଉଁ ଗରିବଙ୍କୁ ନେଇ ଆପଣ ସିଫ୍ଟେଡ୍ କରୁଛନ୍ତି ଅନ୍ୟ ଜାଗାରେ, ସେଠାରେ କିଭଳି ତାଙ୍କୁ ସୁବିଧା ସୁଯୋଗ ମିଳିପାରିବ ସେ ନେଇ ଟିକେ ଦାୟିତ୍ୱବାନ ହେବେ। ଏବଂ ଅନ୍ୟପଟେ ସ୍ୱସ୍ତିକା, ମୁଁ ଶେଷରେ ଗୋଟିଏ କଥା ମଧ୍ୟ କରିବାକୁ ଚାହିଁବି, ଯେଉଁ ବସ୍ତି ବାସିନ୍ଦାଙ୍କ ସମସ୍ୟା ହୋଇଛି ତାଙ୍କୁ ମଧ୍ୟ ଆମର ଅନୁରୋଧ ରହିବ ସେମାନେ ମଧ୍ୟ ଟିକେ ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଅଦିନିଆ ଝଡ଼ ବର୍ଷାରେ ଯଦି କୌଣସି କ୍ଷୟକ୍ଷତି ହେଉଛି ଏହା କାହା ହାତରେ ନାହିଁ। ହେଲେ ଟିକିଏ ଧୈର୍ଯ୍ୟ ଧରନ୍ତୁ, ଆଇନକୁ ହାତକୁ ନିଅନ୍ତୁନି, କାହାକୁ ବାଡ଼ାବାଡ଼ି କିମ୍ବା ଢେଲାପଥର ଫିଙ୍ଗିବାଟା ଆଦୌ ଉଚିତ ନୁହଁ, ବର୍ତ୍ତମାନ ମହାମାରୀ ସମୟରେ ମଧ୍ୟ ଆଦୌ ଗ୍ରହଣୀୟ ନୁହଁ। ତେଣୁ ସମସ୍ତେ ଅଛନ୍ତି ଗୋଟେ ଏକଜୁଟ ହେଇ ବସିକି କୌଣସି କଥା ଯଦି ଆଲୋଚନା କରିବା ତେବେ ତାର ସମାଧାନ ବାହାରିବ। ହେଲେ ନିହାତି ଭାବେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଧାୟକ ଯେତେବେଳେ ଉତ୍କ୍ଷିପ୍ତ ହୋଇଛନ୍ତି, ଏଥିରେ ଗୋଟିଏ କଥା ସ୍ପଷ୍ଟ କି ଖୁବ୍ ଶୀଘ୍ର କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସରକାରୀ ବାବୁ ଏବଂ ନିର୍ବାଚିତ ଜନପ୍ରତିନିଧି ଯଦି ମିଶିକି କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ମିଶିକି ଦୁଇ ଜଣ ଭଲ ଭାବେ ଆଲୋଚନା କରନ୍ତୁ, ଲୋକଙ୍କର କ'ଣ ସମସ୍ୟା ଅଛି ତାହା ନିର୍ବାଚିତ ଜନପ୍ରତିନିଧିମାନଙ୍କ ଠାରୁ ଶୁଣନ୍ତୁ, କ'ଣ ହୋଇପାରିବ ସେ ନେଇ ପ୍ରସ୍ତାବ ନିଅନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ। ନଚେତ୍ ଯଦି ନିର୍ବାଚନ ମଣ୍ଡଳୀରେ ସରକାରୀ ବାବୁ ଏବଂ ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନ ରହିବ, ତେବେ ନିହାତି ଭାବେ ସାଧାରଣରେ ଏହା ଚର୍ଚ୍ଚା ହେବ। ଏବଂ ଯାହା ଆପଣ ଏ ଖବର ଆରମ୍ଭରୁ କହିଲେ, ଗୋଟେ ରାଜନୈତିକ ରୋଚକ ଖବର କରିବା ପାଇଁ ମଧ୍ୟ କିଛି ଲୋକ ଚେଷ୍ଟା କରିବେ, ରାଜନୈତିକ ଚର୍ଚ୍ଚା ମଧ୍ୟ ଏଥିରେ ଆହୁରି ଜୋର ଧରିବ। ତେଣୁ ଏସବୁକୁ ବାଦ ଦେଇ ଲକ୍ଷ୍ୟ ଗୋଟିଏ ରହିବା ଦରକାର, ମହାମାରୀ ସମୟରେ ଶତାଧିକ ବସ୍ତି ବାସିନ୍ଦାଙ୍କର ସମସ୍ୟାକୁ ପ୍ରାଧାନ୍ୟ ଦିଆଯିବ, ସେମାନେ କିଭଳି ଅସୁବିଧା ନ ରହିବେ ସେ ନେଇ ଉଦ୍ୟମ କରାଯିବ। ତେଣୁ ସରକାରୀ ବାବୁ କୁହନ୍ତୁ, ନିର୍ବାଚିତ ଜନପ୍ରତିନିଧି କୁହନ୍ତୁ, ସମସ୍ତେ ମିଳିମିଶି ଏକଜୁଟ
ଯେଉଁ କଥା ଆପଣ କହୁଛନ୍ତି ସୌମ୍ୟରଞ୍ଜନ, ଯେ ଜନତା ହୁଅନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ, ଜନତା ଜନପ୍ରତିନିଧି ଏବଂ ଯେଉଁମାନେ ସରକାରୀ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କ ଭିତରେ ଗୋଟିଏ ତାଳମେଳ ରହିବାର ଆବଶ୍ୟକତା ରହିଛି ଏବଂ ଏହି ଘଟଣାରୁ ହୁଏତ ତା ସ୍ପଷ୍ଟ ଭାବରେ କୁହାଯାଇପାରେ, କାରଣ ଏଭଳି ଏକ ଘଟଣା ତାର ବ୍ୟତିକ୍ରମ ବା ଏଭଳି ଏକ ଘଟଣା ପରବର୍ତ୍ତୀ ସମୟରେ ସଜାଗ ହେବାକୁ ଉଦାହରଣ ବି ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।